ଓଡ଼ିଶାରେ ବ୍ରିକ୍ସ ସମ୍ମିଳନୀ କରାଯାଉଛି ଏବଂ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟ ଯେ ପୁରୀରେ କରାଯାଉଛି ଏବଂ ବିଶେଷ କରି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ କରାଯାଉଛି, ଯାହାକି ଓଡ଼ିଶା ହେଉଛି one of the best state in our country disaster management ଉପରେ। ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ସାରା ବିଶ୍ୱକୁ ଏଇ ଯେଉଁ ସମ୍ମିଳନୀର ବାର୍ତ୍ତା ବହୁତ ଷ୍ଟ୍ରଙ୍ଗଲି ପହଞ୍ଚିବ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକି ଯେଉଁ ଆଲୋଚନା କରାଯିବ, ତ ସେଥିପାଇଁ ଆମେ ପୁରୀ ବେଳାଭୂମିରେ ସ୍ୱାଗତ କରିଛୁ ଆମର ବାଲୁକା ଚିତ୍ରକଳା ଦ୍ୱାରା ବ୍ରିକ୍ସ ସମ୍ମିଳନୀକୁ ଏବଂ ଡେଲିଗେଟ୍ସମାନଙ୍କୁ। ନାଇଁ, ସାରା ବିଶ୍ୱରେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଟାଇପ୍ର ଇମ୍ପାକ୍ଟ ପଡ଼ୁଛି ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଏବଂ ଯେଉଁ ୱାର୍ ମଧ୍ୟ ଚାଲିଛି, ତା ଦ୍ୱାରା ଆମର ଯେଉଁ ପରିବେଶ ଉପରେ ବହୁତ ପ୍ରଭାବ ପଡ଼ୁଛି। ତ ନିଶ୍ଚିତ ଭାବରେ ଏଇ ଯେଉଁ ସମୟରେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକରି ଆଲୋଚନା ହେବା ଏବଂ ସ୍ପେଶାଲି ଓଡ଼ିଶା ଆଉ ପୁରୀରେ ଆଲୋଚନା ହେବା ବ୍ରିକ୍ସର, ଏହା ନିଶ୍ଚିତ ଭାବରେ ଗୋଟେ ବହୁତ, ମୁଁ ଭାବୁଛି, ଗୋଟେ ପଜିଟିଭ୍ କ୍ରିଏଟ୍ କରିବ ଏବଂ ଏ ଆଲୋଚନା ମାଧ୍ୟମରେ ବହୁତ କିଛି ଜିନିଷ ଆମେ ବାର୍ତ୍ତା ଦେଇପାରିବା ଏବଂ ଗ୍ଲୋବକୁ ମଧ୍ୟ ଆଲର୍ଟ କରିହେବ। ତ ତେଣୁକରି ବ୍ରିକ୍ସ ସମିଟ୍ ଯେତେବେଳେ ଗୋଆରେ ହେଇଥିଲା, ସବୁ ରାଷ୍ଟ୍ରରୁ ଆସିଥିଲେ, ସେତେବେଳେ ମଧ୍ୟ ଆମେ ବାଲୁକା ଚିତ୍ରକଳା ଗୋଆରେ କରିଥିଲୁ, ଯେଉଁଥିରେ କି ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଏବଂ ଚାଇନାର ପ୍ରେସିଡେଣ୍ଟ ଏବଂ ରଷିଆର ପ୍ରେସିଡେଣ୍ଟ, ବ୍ରାଜିଲର ପ୍ରେସିଡେଣ୍ଟ ଏବଂ ଏସବୁ ପ୍ରେସିଡେଣ୍ଟମାନଙ୍କୁ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନିଜେ ଡାକିକି ଆଣିକି ବାଲୁକା ଚିତ୍ରକଳା ଦେଖେଇଥିଲେ ଏବଂ କହିଥିଲେ ଯେ ପୁରୀ ବେଳାଭୂମିରେ କେମିତି କରାଯାଉଛି। ତେଣୁକରି ଏଇ ଯେଉଁ ଡେଲିଗେସନ୍ ମାନେ ପୁରୀ ଆସିଛନ୍ତି ଏବଂ ଆମେ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ସେ ବ୍ରିକ୍ସ ସମିଟ୍ର ଯେଉଁ ଲୋଗୋ ହେଇଛି, ଆମେ ସେ ଲୋଗୋକୁ କରିଛୁ ଏବଂ ସ୍ୱାଗତ କରୁଛୁ। ବହୁତ ପ୍ରଶଂସା କରିଥିଲେ ଯେ ଯେଉଁ ଆମର ଭାରତ ସରକାରଙ୍କ ତରଫରୁ ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି ଏବଂ ବ୍ରିକ୍ସ ସମିଟ୍ ପାଇଁ ଆଉ ସ୍ପେଶାଲି ଆପ୍ରିସିଏଟ୍ କରିଥିଲେ। ଏବଂ ସେଇ ଯେଉଁ ଗୋଆରେ ଯେଉଁ ହେଇଥିଲା, ଆମେ ସେ ବିଷୟରେ ମୁଁ ଜଣେଇଥିଲି ଯେ ଗୋଆର ବ୍ରିକ୍ସ ସମିଟ୍ରେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ କେମିତି କ୍ରିଏଟ୍ କରିଥିଲୁ ଏବଂ ବ୍ରିକ୍ସ ସମିଟ୍ର ଯେଉଁ ଲିଡର୍ସ ମାନେ ସେମାନେ କେତେ ଆପ୍ରିସିଏଟ୍ କରିଥିଲେ।